ଶୀର୍ଷକ ଆକାଂକ୍ଷା। କଥା ସରିଯାଏ, ସ୍ମୃତି ଲିଭିଯାଏ। ସମୟ ସ୍ରୋତରେ ଜୀବନର ଅସରନ୍ତି ଘଟଣା ପ୍ରବାହ ଦିନେ ବିଲୁପ୍ତ ହୋଇଯାଏ, ଲୁଚିଯାଏ କେତେ ସ୍ମୃତି ବିସ୍ମୃତିର ଗର୍ଭରେ। ତଥାପି ନୂଆ ଆଶା ଏବଂ ନୂଆ ଆନନ୍ଦରେ ମଣିଷ ହଜିଯାଏ କେଉଁ ଏକ ନୂତନ ଦିଗନ୍ତରେ। ଏ ତ ବୈଚିତ୍ର୍ୟମୟ ସୃଷ୍ଟି। ଏ ସୃଷ୍ଟି ଭିତରେ ମଣିଷର ସତ୍ତା କେଡ଼େ କ୍ଷୁଦ୍ର ସତେ, ହେଲେ ତା ଚିନ୍ତାଧାରା, ତା କଳ୍ପନା, ତା ସବୁଜ ମନର ଖିଆଲି ପ୍ରଭାବ ଖୁବ୍ ବିରାଟ। ଅନନ୍ତ ଆକାଶ ଭଳି, ଗଭୀର ସାଗର ପରି। ମଣିଷ ମନର ଭାବାବେଗ ଉଚ୍ଛ୍ୱାସ ହିଁ ମଣିଷକୁ ସାହିତ୍ୟିକଟିଏ କରିଦିଏ। କଳା ଓ କୃତି ରୂପରେ ଜାତିକୁ ପ୍ରେରଣା ଯୋଗାଏ, ଦେଶକୁ ମହାନ କରି ଗଢ଼ିତୋଳେ। ସେଇଥିପାଇଁ ହୁଏତ କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ, ସାହିତ୍ୟିକ ଏବଂ କଳାକାରମାନେ ହିଁ ହୁଅନ୍ତି ଅମର ଆଉ ଅକ୍ଷୟ ଯଶକୀର୍ତ୍ତିର ଅଧିକାରୀ। ସଙ୍ଗୀତ ନିଷ୍ପ୍ରାଣରେ ଭରିଦିଏ ସ୍ପନ୍ଦନ। ସାପ ଫଣା ଟେକି ଚାହିଁ ରହେ ଭୁଲିଯାଇ ତାର ଉଗ୍ରତାକୁ। ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଝରିଆସେ ବର୍ଷାର କେଇଧାରା। ପୁଣି କେତେବେଳେ ବୈଶାଖ ତ କେତେବେଳେ ବସନ୍ତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଠି ସବୁ ଯେମିତି ସଙ୍ଗୀତମୟ। ତଥାପି ମଣିଷ ବେଳେବେଳେ କାହିଁକି ପଥହରା ହୁଏ? ଯୁବକ ଆଖିରେ କାହିଁକି ଯନ୍ତ୍ରଣାର କଜ୍ଜଳଗାର ଟାଣି ହୋଇଯାଏ? ଏଠି ସନ୍ଧ୍ୟାତାରା କାହିଁକି ଲୁଚିଯାଏ ଅଦିନିଆ ମେଘର ଓଢ଼ଣା ତଳେ? ଏଠି କାହିଁକି ବୈଶାଖୀର ଆକସ୍ମିକ ଉପସ୍ଥିତିରେ ସ୍ୱୟଂଚାଳିତ ସ୍ଲେଟ୍ ଉପରୁ ଲିଭିଯାଏ ବସନ୍ତର ମଧୁର ସ୍ମୃତି? ଫୁଲର ସହରରେ କାହିଁକି ମଧୁକରାର ମଧୁର ଗୁଞ୍ଜରଣ ଶୁଭେନା? କାହିଁକି ଏଠି ମୁହଁସାରା ଛାଇ ହୋଇଯାଏ ବୟସର ବ୍ରଣ? ଏହି କାହିଁକିମାନଙ୍କର ସମାଧାନ କରିବା ପାଇଁ ପ୍ରଶ୍ନ କଲେ ମହାଶୂନ୍ୟରୁ କେହି ଯେମିତି କୁହେ, ଯୁବକର ପାଦରେ ଆଜି ଶତାବ୍ଦୀର କ୍ଳାନ୍ତି, ଯାର ବିଷାକ୍ତ ପ୍ରବାହରେ ଏ ଶତାବ୍ଦୀର ଯୁବକ ଆଜି ମନ ଖୋଲି ହସିପାରେନା। ଜୀବନରେ ପ୍ରତିଟି ପଦକ୍ଷେପରେ ସେ ଦେଖେ ଖାଲି ଅନ୍ଧକାର ଇଲାକା। କାହାକୁ ନିଜର ବୋଲି କହିବାକୁ ସାହସ କରିପାରେନା ସେ। ଏଣୁ କାହାରି ନିକଟରେ ସେ ନିଜର ମନ କଥା ପ୍ରକାଶ କରିପାରେନା କିମ୍ବା ତା କଥା ପ୍ରତି ଦରଦ ପ୍ରକାଶ କରିବାକୁ କାହାରିକୁ ସେ ବାଧ୍ୟ କରିପାରେନା। ହଁ, ସେଥିପାଇଁ ସମୟ ବା କାହାର ଅଛି? ସମସ୍ତେ ନିଜ ନିଜ ଚିନ୍ତାରେ ବ୍ୟସ୍ତ। ଦୁଇ ଦୁଇଟି ବିଶ୍ୱଯୁଦ୍ଧର ଭୟାବହ ପରିଣତି ସମଗ୍ର ଯୁବଗୋଷ୍ଠୀର ମନଗହନରେ ଏକ ଆତଙ୍କର ରେଖା ଟାଣି ଦେଇଛି। ତା ସହିତ ଅଣୁ, ପରମାଣୁ ଓ ନ୍ୟୁକ୍ଲିୟସ୍ ବୋମାର ଉଦ୍ଭାବନ, ତାରକା ଯୁଦ୍ଧର ବିକଳାଙ୍ଗ ପରିଣତିର ଆଶଙ୍କାରେ ମଣିଷର ଦେହ ମନ ଯନ୍ତ୍ରଣାରେ ଜର୍ଜରିତ। ଏକ ପକ୍ଷରେ ମାର୍କ୍ସବାଦ ସମାଜର ଏକ ବିରାଟ ପ୍ରାଚୀର ସୃଷ୍ଟି କଲାବେଳେ ଅନ୍ୟ ପକ୍ଷରେ କ୍ଷଣିକର ଯୌବନ ଚେତନା ଯୁବକର ସୂକ୍ଷ୍ମ ହୃଦୟ ତନ୍ତ୍ରୀରେ ଗଭୀର ରେଖାପାତ ସୃଷ୍ଟି କରିଛି। ଫଳରେ ଯୁବକର ମନ ଗହନରେ ଛାଇ ହୋଇଯାଇଛି ଅବିଶ୍ୱାସର ଅନ୍ଧାରୀ ବାଦଲ। ଅନାବିଳ ପ୍ରେମ ହୋଇଉଠିଛି ବିଡ଼ମ୍ବିତ। ସେ ଆଜି ବଞ୍ଚି ମଧ୍ୟ ମୃତପ୍ରାୟ। ସବୁଆଡ଼େ ଖାଲି ଧୁ ଧୁ ନିଆଁ। ଯୁଗ ଯୁଗର ବିଶ୍ୱାସବୋଧ ଆଉ ତା ଭିତରେ ନାହିଁ। ସମ୍ବାଦପତ୍ରର ପୃଷ୍ଠା ଭରି ରହିଛି ରକ୍ତର କାହାଣୀରେ। ମଣିଷ ରକ୍ତରେ ମଣିଷ ଆଜି ଖେଳୁଛି ହୋଲି। ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଚାଲିଛି ଅଗ୍ନି ପରୀକ୍ଷା। ପୃଥିବୀ ଆଜି ଧ୍ୱଂସାଭିମୁଖୀ। ପୃଥିବୀ ଆଜି ଅବଲୁପ୍ତ ପ୍ରାୟ। ତଥାପି ଯୁବକ ବଞ୍ଚିଛି, ଯୁବକ ସଂଗ୍ରାମ କରୁଛି। ସେ ଦେଖୁଛି ଅନେକ ରଙ୍ଗୀନ ସ୍ୱପ୍ନ। ଆଶା ତାର ଅସରନ୍ତି। ମନରେ ବାରମ୍ବାର ଜାଗି ଉଠିଛି ବୀଜ ବପନର ଆକାଂକ୍ଷା। ତେଣୁ ସେ ପ୍ରତୀକ୍ଷା କରୁଛି ଆଗାମୀ ଅକ୍ଷୟ ତୃତୀୟାକୁ। କାଳେ ପୁଣି ସେଠି ସଙ୍ଗୀତର ଝଙ୍କାର ଗୁଞ୍ଜରଣ ତୋଳିବ। କଳା ସ୍ଥାପତ୍ୟ ଭିତରେ ସେ ନିଜକୁ ଆବିଷ୍କାର କରି ଫେରନ୍ତା ଦିନକୁ ସ୍ୱାଗତ କରିବ। ତେବେ ପୁଣି ସବୁ ସ୍ୱପ୍ନ ତ ପାହାନ୍ତିଆ ସ୍ୱପ୍ନ ନୁହେଁ। ସ୍ୱପ୍ନ ବେଳେବେଳେ ସତ୍ୟ ହୁଏ, ଆଉ ଯାହା ସତ୍ୟ ବେଳେବେଳେ ସମସ୍ତଙ୍କ ଅଜାଣତରେ ସ୍ୱପ୍ନ ହୋଇ ରହିଯାଏ। ସ୍ୱପ୍ନର ପରିଧି ଭିତରକୁ ପଶିଆସେ ମଣିଷ। ଯାହା ଭାବେ ତାହା ସେ ପାଏନା। ହାତ ପାଆନ୍ତାରେ ଜିନିଷ ଦୂରରୁ ବହୁ ଦୂରକୁ ଚାଲିଯାଏ। ଯେମିତି ଚନ୍ଦ୍ରକୁ ହାତ ବଢ଼ାଇଲେ ଚନ୍ଦ୍ର କ'ଣ ସହଜରେ ଧରାଦିଏ? ଏହି ମଣିଷ ଜୀବନରେ କେତେ ଛାୟା, ଚନ୍ଦ୍ରିକା, ରଜନୀ କେତେବେଳେ ଅତୃପ୍ତ ଛାଇ ପରି ତା ଆଖି ଆଗରେ ପ୍ରତୀୟମାନ ହୋଇଥିଲେ ହେଁ ଅଙ୍ଗେ ନିଭାଇଥିବା ଘଟଣା ସେହି ଛାୟା ଭିତରୁ ସ୍ପଷ୍ଟ ବାରି ହୋଇପଡ଼େ। ତାର ମନେହୁଏ ସ୍ୱପ୍ନର ଚରିତ୍ରମାନେ ତାକୁ ଯେମିତି ଉପହାସ କରୁଛନ୍ତି, ତା ଆଡ଼କୁ ଦାନ୍ତ କଟମଟ କରି ଚାହିଁ ରହିଛନ୍ତି। ସେ ବିଚାରଶୂନ୍ୟ ହୁଏ, ଗୋଲକ ଧନ୍ଦାରେ ପଡ଼ିଯାଏ। ନିଜକୁ ମୁକୁଳାଇ ପାରେନା ସ୍ୱପ୍ନର କୁହୁଡ଼ି ଘେରା ଜାଲ ମଧ୍ୟରୁ। କାରଣ ସ୍ୱପ୍ନ ଓ ବାସ୍ତବତା ମଧ୍ୟରେ ସେ ସୀମାରେଖା ଟାଣିପାରେନା। ତାର ମନେହୁଏ ସବୁ ଯେମିତି ଏକାକାର ଏଠି। ଜହ୍ନ ଓ ଆକାଶ, ସାଗର ଆଉ ଜହ୍ନ ଏବଂ ନଦୀ ଆଉ